କେମିତି ଲାଗୁଛି ଭଦ୍ରାଣୀ ମହୋତ୍ସବକୁ ଆସିକି, କେମିତି ଫିଲ୍ କରୁଛନ୍ତି?
ମୁଁ ବହୁତ ଲକି ଫିଲ୍ କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି ଦ୍ୟାଟ୍ ମୁଁ ଏଇ ମହୋତ୍ସବର ଗୋଟେ ପାର୍ଟ ହେଇପାରିଛି, କାହିଁକି ନା ଏଇ ଜାଗାରେ ଆସିକି ମୋତେ ବହୁତ ସାରା ଭଲ ପାଇବା ମିଳିଛି ଲୋକମାନଙ୍କଠୁ। ତ ମୋତେ ଲାଗୁଛି ୟାଠୁ ଭଲ ମୋମେଣ୍ଟ ମୋ ଲାଇଫ୍ରେ ଆଉ କିଛି ନଥିବ।
ତ ଆପଣ ଦେଖୁଥିବେ ଯୋଉ ଭଦ୍ରକ ଭଦ୍ରାଣୀର ଯୋଉ ଭିଡ଼ ଲାଗିଛି, ଅନେକ ସେଲିବ୍ରିଟି ମାନେ ଆସୁଛନ୍ତି। ତ ଏଇ ଯୋଉ ଶୃଙ୍ଖଳାଗତ ଦୃଷ୍ଟିରୁ ଆପଣ କ'ଣ କହିବାକୁ ଚାହିଁବେ ଭଦ୍ରକ ପ୍ରଶାସନକୁ?
ବହୁତ ବଢ଼ିଆ, ବହୁତ ବଢ଼ିଆ ହସ୍ପିଟାଲିଟି। ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ସବୁ ଜିନିଷ ବହୁତ ବଢ଼ିଆ ଭାବରେ ଆରେଞ୍ଜ ହେଇଛି।
ବହୁତ ଭଲ ଲାଗୁଛି ଭଦ୍ରାଣୀ ମହୋତ୍ସବ 2023। ତ ପ୍ରଥମେ ଜିଲ୍ଲାପାଳ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଏବଂ ଅଭିନନ୍ଦନ ଜଣାଇବି ଯେ ବହୁତ ଥର ଏ ପଡ଼ିଆକୁ ଆସିଛି, ଆଜି ବହୁତ ଲୋକ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଭଦ୍ରକ ମାଟି ହେଲା ମା ଭଦ୍ରକାଳୀଙ୍କର ମାଟି, ଏଠି କଳାର ମାଟି ଇଏ। କାରଣ ଏଇ ମାଟିରେ ସେଇ ପ୍ରବାଦ ପୁରୁଷ ଯାହାଙ୍କର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଯାହା ଆଜି ବି ଶୁଣିଲେ ମାତୃଭୂମି ପ୍ରତି ଭଲ ପାଇବା ଆସେ। ତେଣୁ ଆଜି ମହୋତ୍ସବରେ ଏତେ ସଂଖ୍ୟାରେ ଜନସାଧାରଣ ଏବଂ ଦର୍ଶକ ଏବଂ ପ୍ରଶାସନ ଏତେ ଡିସିପ୍ଲିନ୍ ଭାବରେ ଭଦ୍ରକରେ ମହୋତ୍ସବଟି ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଧନ୍ୟବାଦ। ମଞ୍ଚରେ ତ ବହୁତ କମ୍ ସମୟ ମିଳେ, କାରଣ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ରହିଛି। ବଲିଉଡ଼ରୁ ବି କଳାକାରମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଏଥିପାଇଁ ଆମକୁ ଯେତିକି ସମୟ ମିଳିଛି ଲୋକମାନଙ୍କ ସହିତ ମିଶିବାର, ମୁଁ ବହୁତ ଖୁସି। ଧନ୍ୟବାଦ। ଜୟ ମା ଭଦ୍ରକାଳୀ। ଜୟ।
ବହୁତ ଖୁସି ଲାଗୁଛି। ଆମେ ତ ଅନେକ ଗୁଡ଼ିଏ ଜିଲ୍ଲା ମହୋତ୍ସବକୁ ଯିବାର ସୁଯୋଗ ପାଉଛୁ, କିନ୍ତୁ ଭଦ୍ରକ ମହୋତ୍ସବ ଏଇ ଯେଉଁ ଭଦ୍ରାଣୀ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର। ଏଠି ବହୁତ ଲୋକ ହେଇଛନ୍ତି ଏବଂ ସମସ୍ତେ ଡିସିପ୍ଲିନରେ ବସିଛନ୍ତି। SP, collector, ବିଧାୟକ ସମସ୍ତେ ଏହାକୁ ବହୁତ ସିରିୟସଲି ନେଇଛନ୍ତି। ଆଉ ଆପଣମାନେ ବି ଏତେ ସଂଖ୍ୟା ରହିକିରି ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଆମେ ଯେଉଁଠି ଗଲେ ଦୁଇଟା ଗୋଟାଏ ବୁମ୍ ଆସେ, କିନ୍ତୁ ଆପଣମାନଙ୍କ ୟୁନିଟ୍ ଦେଖି ଭାରି ଖୁସି ଲାଗୁଛି। ଏକାବେଳେ ମଇଁଷି ଶିଙ୍ଗ ଭଳିଆ ଆଣିକି ଯେଉଁ ପାଖରେ ଲଗେଇ ଦେଉଛନ୍ତି, ଯିଏ ନାହିଁ ସେ କାଠ ହେଇଯିବ। ତେଣୁ ଆପଣଙ୍କ ୟୁନିଟ୍ ସହିତ ଜିଲ୍ଲାର ୟୁନିଟ୍ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବଢ଼ିଆ ହେଉଛି। ଏ କାର୍ଯ୍ୟକ୍ରମ ନିହାତି ମନଛୁଆଁ ହେଇପାରିଛି, ଆକର୍ଷଣୀୟ ହେଇପାରିଛି। ଆଉ ଆମର ପରମ ସୌଭାଗ୍ୟ, ମୋ ସାନ ଭାଇ ପ୍ରଜ୍ଞା ଆଉ ମୁଁ, ଆମେ ଦୁଇ ଜଣ ଏତେ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇଥିବାରୁ, ନିମନ୍ତ୍ରଣ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ।